ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବୋଉ କ'ଣ କରୁଛି ଦେଖନ୍ତୁ। ବୋଉ କେଉଁଠୁ ବିନ୍ ଆଣିଛି ଭାରି। ତ ବୋଉ ଏବେ ବିନ୍ ବସିକି କାଟୁଛି, ତାକୁ ଭାଜିବ ବୋଲି ନା?
ହଁ, ଭାଜିଦେବି, ପଖାଳ ଖାଇବୁ। ଆଉ ତାପରେ ମୁଁ ଯାଉଛି ରୁଟି ଅଟା ଚକଟିଲେ ରୁଟି କରିବି, ସିମେଇ କରିବି। ଆଜି ମୋର ଚତୁର୍ଦ୍ଦଶୀ।
ତାହେଲେ ବିନ୍ ଭଜା ଖାଇବୁନି?
ନା।
ଆଉ ମୁଁ ଖାଇବି।
ହଁ, ତୁ ବି ବୋଦି ଯୋଉ ବୋଦି ଭଜା ହେଇଥିଲେ ଖାଇଥାନ୍ତି। ବିନ୍ ଗୁଡ଼ା ଓଷାରେ ଖାଆନ୍ତି କି ନାହିଁ ମୁଁ ଜାଣିନି, ସେଥିରୁ ଖାଇବିନି। ତୁ ପିଆଜ ପକେଇ ଭାଜିବି।
ପଚାରି ଦଉନୁ ନହେଲେ କାହାକୁ।
ନା।
ବିନ୍ ଖାଆନ୍ତି କି ନାହିଁ?
ମୁଁ ଖାଇବିନି ମ ଚତୁର୍ଦ୍ଦଶୀରେ।
ହଉ ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ମୁଁ ଖାଇନି। ଆଉ ମୋତେ ଟିକେ କ'ଣ ଖାଇବା ପିଇବାର ବନ୍ଦୋବସ୍ତ କର।
ଯାଉଛି ଛତୁଆ ଗୋଳି ଦେବି, ଛତୁଆ ଗୋଳିକି ଦେବି। ମୋ ପାଇଁ ଗୋଟେ ବିସ୍କୁଟ ଆଣନ୍ତୁନି ସେଠୁ।
ଏବେ ସାଙ୍ଗମାନେ, ଯାଇକି ଇଟିଲି ଦୋକାନ ନେଇକି ଆଇଲି। ତ ମୋର ମନ ନଥିଲା ଆଜି ରବିବାରେ, ତ ମୁଁ ବୋଉକୁ ବେକାର କହୁଥିଲି ମୋ ପାଇଁ ଛତୁଆ ଏକା ଗୋଳିବାକୁ। ନେଇକି ଆଇଲି ମୋର ଇଟିଲି ଦୋକାନୀ। ତ ପକେଟରୁ ନେଇ ବିସ୍କୁଟ, ମୋ ପାଇଁ ଗୋଟେ ବିସ୍କୁଟ ଆଣିଛି ଆଜି। ତ ବୋଉ ଏବେ ସାଙ୍ଗମାନେ ଅଟା ଚକଟିବା ଷ୍ଟାର୍ଟ କଲାଣି। ତ ଚା କରିସାରିଲାଣି?
ନାଇଁ ମୋ ଭଜା।
ଆଉ ତୁ ଖାଇବୁ କେତେବେଳେ ତାହେଲେ?
ଭଜା ହେଇସାରିଲେ ଚା କରିବି।
ଆଗ ଭଜା କରିଥିଲେ ହେଇନଥାନ୍ତା? ମୁଁ ଏଇନା ଇଟିଲି ଧରି ଖାଇବି, ପଛରେ ଚା ଭଜା ଖାଇଥିଲେ ହେଇନଥାନ୍ତା?
ଆଗ କଣ କରିଥାନ୍ତି?
ଆଗ ତ ଚା କରିକି ପିଇଥାନ୍ତୁ, ବିସ୍କୁଟ ଖାଇଥାନ୍ତୁ।
ଯାଇଛୁ ବିସ୍କୁଟ ପାଇଁ, ମୁଁ ଚା କରିଦେଇଥାନ୍ତେ। ଶୀତଳ ହେଇଯାଇନଥାନ୍ତା?
ଶୀତଳ କାହିଁ ଯାଇଥାନ୍ତା? ବୋଉ ବି ତାର ଭଜା ବସେଇ ଦେଇଛି, ଭଜା ବଢ଼ିଆ ବାସ୍ନା ହେଉଛି। ତ ଆଜି ସକାଳୁ ସାଙ୍ଗମାନେ ବାନା ଦ୍ୱିପହରେ ଖାଇସାରିଲାଣି ମାଡ଼ ମୋଡ଼ ଠୋ ଠୋ କିରି। ତ ବୋଉ ପଇସା ଆଣିକି ଦେଉଛି ମୋତେ ଜଳଖିଆ ଆଣିବାକୁ, ବୋଉ ହାତକୁ ଡେଇଁ ପଡ଼ୁଛି। ଏ ଡିଆଁ ଅଭ୍ୟାସ ତାଙ୍କର ତାର ଭାଙ୍ଗିବାକୁ ପଡ଼ିବ ଏଥରକ। ମାନେ ହାତକୁ କେମିତି ଦେଖେଇଲେ ଏ ସେ ଡେଇଁ ପଡ଼ୁଛି ଉପରକୁ। ତ ଡିଆଁ ଅଭ୍ୟାସ ଭାଙ୍ଗିବାକୁ ପଡ଼ିବ। ତ ଚପଲରେ ଠୋ ଠୋ କିଣି ବାଡ଼ି, ମୋ ରାଗ ପୁରା ଚିଡ଼ିଲା। କହିଲି ତ ଡିଆଁ ଅଭ୍ୟାସ ନ ଭାଙ୍ଗିଲେ ହେବନି। ବସ୍ ର, ଦେଉଛୁ ତତେ। ତ ଯାଉଛି ମୁଁ ଖାଇବି, ତାକୁ ଯୋଡ଼େ ଦେବି। ଓକେ, ଚାଲନ୍ତୁ ଖାଇଦେବା ବୋଟେ।
ହଉ, ମୁଁ ଯାଉଛି।
ଚାଲ ଖାଇଦେବା, ଖାଇସାରିଲା ପରେ ଯାହା ହବ। ଏବେ ଗାଧେଇ ସାରିଲିଣି। ଆଉ ଖାଇବୁନି ନା କ'ଣ?
ହଁ, ମୁଁ ଖାଇବା।
ଟାଇମ୍ ଆସିଗଲାଣି 12ଟା, ଘଣ୍ଟା 12ଟା। ତ ଯେଉଁଦିନ କଲେଜରୁ ସାଙ୍ଗମାନେ ରହୁଛି, ସେଦିନ ଗାଧେଇଲା ବେଳକୁ ପୁରା ଲେଟ୍ ହେଇଯାଉଛି, ଜାଣିଲୁ?
ହଁ।
ଯେଉଁଦିନ କଲେଜରେ ରହୁଛି, ସେଦିନ ଗାଧେଇଲା ବେଳକୁ ଲେଟ୍ ହେଇଯାଉଛି। ତ ବୋଉ କ'ଣ ବିନ୍ ଆଳୁ ଭଜା ତ ଭାଜୁଥିଲା, ବିନ୍ ଆଳୁ ଭଜା ତା ସାଙ୍ଗେ ପଖାଳ, ଆଉ ବୋଉର ରୁଟି ତା ସାଙ୍ଗେ ସିମେଇ। ହଁ।
ମୁଁ ସିମେଇ କରିଛି, ଦେଖିନୁ କେମିତିଆ ଦଉଛି।
କାହିଁକି, କୋଉଥିରେ କରୁଛୁ କି?
ମିଲ୍କ ମେଡ଼ରେ।
ମିଲ୍କ ମେଡ଼୍ରେ କରିଦେଇଛୁ ସିମେଇ ଆଜି?
କେମିତିଆ ନାଗୁଛି କେଜାଣି।
ଖାଇକି ଦେଖ।
ଯେମିତି ମାନେ ଏଥିରେ କ୍ଷୀରରେ କି ଅମୁଲରେ କଲେ ନାଗେ, ସେମିତି ନାଗୁନି।
ଆଉ?
ଆଉ ଗୋଟେ ପ୍ରକାର ନାଗୁଛି।
ଆଉ ଟିକେ ଅଧିକ ମିଠା ଲାଗୁଥିବ ଆଉ।
ହୁଁ।
ହଉ, ତୁ ତୋର ଖା। ତ ମୁଁ ବି ଯାଉଛି ମୋର ଖାଇ ଭାତ। ବୋଉ ତାର ଖାଉଛି ରୁଟି, ମୁଁ ମୋର ଖାଇବି ଭାତ। ଲୁଣଟା ଦେ। ଦେଖିଲୁ, ଲୁଣ ଡବା ଆଣିଥିଲି ବୋଲି ଏପର୍ଯ୍ୟନ୍ତ ଚାଲିଛି। ତ ଏଇଟା ସାଙ୍ଗମାନେ ଆଣିଥିଲି ଶଙ୍ଖର, 30 ଟଙ୍କା ନେଇଥିଲି ଶଙ୍ଖ। ଆଉ ଦ୍ୱିପହର କ'ଣ ଖାଇବା? ରୁଟି। ଖାଇ ଦେଇକି ଯାଇଛି ଗୋଟେ କାମରେ, ତ ଆସିଲା ବେଳକୁ ହେଲାଣି ଟାଇମ୍ ଆସିକି 3ଟା ବାଜିଗଲା। 3ଟା ବାଜିବାକୁ 10 ମିନିଟ୍। ଖାଇକି ଯାଇଛି ଭାଇ। ଆଧାର କାର୍ଡ଼ ତା ପୁରେଇଲୁନି ଖୋଳରେ?
ଏଇଥିରେ ଅଛି ଆଧାର କାର୍ଡ଼।
ହଉ ଦେ ଖାଇବାକୁ, ଭୋକ ପୁରା ଜୋର ଲାଗିଲାଣି। ସିମେଇ ଟିକେ ନାକୁ ଦେବୁ ହେଲା, ଆଉ ଡାଲମା ପା ଅଛି, ରାତି ଖାଇବା ଡାଲମା ଥାଉ। ସିମେଇ ଟିକେ, ଭଜା ହେଲା, ପିଆଜ କଟାକଟା ସବୁ କୋଉଠି ଥୋଇଲୁ?
ଏଇଥିରେ ଗୋଟେ କଣ ଚିରି ଦେଇଛୁ?
ସେଇଟା ଚିରିଛି ଗୋଟେ ଏଥିରେ, ସେଇଟା ଜଏଣ୍ଟ ମରା ହବ। ତ ଛାଡ଼, ପାଣି ବି ଏପର୍ଯ୍ୟନ୍ତ ପିଇନି, ଯାଉଛି ପାଣି ଫାଣି ପିଆ ପିଇ କରିବି ଟିକେ। ଆଗ ଖାଇ ଦେଇକି ଟିକେ ରେଷ୍ଟ ନେବା, ତ ତାପରେ ଯାହା କରିବା। ମାନେ 12ଟା, 1, 2ଟା, 3ଟା, 3 ଘଣ୍ଟା ପୁରା ପାଣି ବି ଟୋଟାଲି ପିଇନି। ଆଲୋ ବାନା, ଏଠି ଛାଡ଼ି ଦେଇକି କୁଆଡ଼େ ଯାଇଛି?
ଭାତ ଅଧା ଛାଡ଼ି ଦେଇକି ତାର ଦାଣ୍ଡରେ ବୁଲୁଛି। ଯାଉ ଯାଉ ସାଙ୍ଗମାନେ, ଧୁଆ ଧୁଇ ପଡ଼େ ଗୋଟେ। ମାନେ ରବିବାର ଯେତେବେଳେ ଭାବିଲି ଟିକେ ଫ୍ରି, ମାନେ କଲେଜ ଯାଉଛି ଭାରି, ମୁଁ କହିଲି ରବିବାର ଆଜି ଟିକେ ଫ୍ରି, କିନ୍ତୁ ସବୁ ରବିବାର କିନ୍ତୁ କାମ ପୁରା ଅଲଗା ପ୍ରକାର ପଡ଼ୁଛି। ଆର ରବିବାର ଏମିତି ରହିଥିଲି, କ'ଣ ଗୋଟେ ଏମିତି କାମ ପଡ଼ିଥିଲା ଯେ 10ଟାରୁ 11ଟା, 12ଟା, 1, 2ଟା, 4 ଘଣ୍ଟା। ଏବେ ସାଙ୍ଗମାନେ, ଖାଇବାକୁ ଆଣିଛି ଭାରି ବୋଉ। ତୋତେ କହିଥିଲି ପିଆଜ ଟିକେ ଆଣିଥାନ୍ତୁ, ଆନୁ। ଆଉ ଛାଡ଼, ଭଜା ଆଣିଛି ଭାରି, ତା ସାଙ୍ଗେ ଟିକେ ସିମେଇ ଦେଇଛି। ଆଉ ଡାଲମା କହୁଥିଲି ତୁ।
ଗୋଟେ କିନା ଆଣିବୁ, ଅଳ୍ପ ଖାଇବୁ କ'ଣ?
ଅଳ୍ପ ଟିକେ ନେବ, ଏଇଠିକି ଦେଇଦେ।
ଭଜାକୁ।
ଏଇଠିକି ଦଉନୁ ଭଜା, ଭଜା ଦେଖି। ଏଠି ରହିଲା ସିମେଇ, ଏଠି ରହିଲା ଭଜାର, ଟିକେ ଲଙ୍କା କାଟିଦିଏ। ଏକ ରହିବ ଡାଲମା। ଥାଉ, ତିନି ପ୍ରକାର ଆଇଟମ୍ ହେଇଗଲା ଆଉ। ଓକେ, ଚାଲ ଖାଇବା। ବୋଉ ତାର ଫିଲ୍ମ ଲଗେଇ ସାରିଲାଣି, ବୋଉ ତାର ଫିଲ୍ମ ଦେଖିକି ଖାଇବ। 3ଟା ବାଜିଗଲାଣି ତ ଆଉ। ଆଜି ଦିନଟା ପୁରା ବେକାର ଗଲା। ହଁ।
ଆଉ ଦିନ ଯାକ।
ଆଉ ଦିନ ଯାକ ଆଜି କାମ ଖାଲି ମୋର। ଗୋବରା ଚଢ଼େଇ ନୁହଁ, ଆଜି ଏଇଠିକି ଯାଇଥିଲେ ପୁରା।
ଘରେ ପଶି ଯାଇଥିଲା।
ଏଇଠି ଖାଉଛନ୍ତି, ଏଇଠି ବାନା ଭାତ ଖାଉଛନ୍ତି।
ହୁଁ ହୁଁ ଲଙ୍କା ଗଛ ଶୁଖିଦେବେ।
ବାଗେଇକି ତଡ଼ ଯାଇକି ତାହେଲେ ପାସ୍।
ଲଙ୍କା ଗଛ ଚେର ସବୁ ଖାଇଦେବେ।
ତ ହଁ, ଦୁଆରେ ବି ଲଗାଇ ସାଙ୍ଗରେ ଲଙ୍କା ଗଛ, କାଲି ଆପଣଙ୍କୁ ଦେଖାଉଥିଲି ବ୍ଲଗରେ। ଲଙ୍କା ଗଛ ବି ଖାଇଦେବି ଗଲା, ସଇଲା। ଯୋଉ ଏଠିକି ଏଠିକି ବାହାରିଛି ତା ଗଜା ବାଗେଇକି। ଆଜି ବି ସାଙ୍ଗମାନେ ବାନା ପୁଣି ଚୁଲି ତାଡ଼ି ଯାଇଛି। ତାକୁ ଯେତେ ବାଡ଼େଇ ସାରିଲେଣି, ବୋଉ ବାଡ଼େଇ ସାରିଲାଣି, ମୁଁ ବାଡ଼େଇ ସାରିଲିଣି, କ'ଣ କରିବା? ବାଡ଼େଇଲେ କ'ଣ ସେ ବୁଝିବ? ତ ବୋଉ ପୁଣି ରାତିରେ ତାକୁ ଲିପିବାକୁ ପଡ଼ିଲା। ମାନେ ପିଢ଼ା ବି ବହୁତ ଥୋଇଥିଲା, ଏଇ ପିଢ଼ାଟା ଏମିତି ଥୁଆ ହେଇଥିଲା, ତ ପିଢ଼ାଟାକୁ କାଢ଼ି ମାନେ ନିଜେ କାଢ଼ିକି ରାମ୍ପିଛି ନା।
ଗୋଡ଼ରେ ଆଡ଼େଇଦେଲା।
ପିଢ଼ାଟାକୁ ଆଉ ଗୋଡ଼ରେ ଆଡ଼େଇ ଦେଇକି ତାପରେ ରାମ୍ପିଛି ଆଉ ପଳେଇଲା ବୋଧେ। ହଁ, ତ ବୋଉ ତାକୁ ବାଡ଼େଇ, ମୁଁ ବାଡ଼େଇ, ଆଉ କ'ଣ କରିବା? ଗୋଟେ ଦୁଃଖ ଲାଗିଲା। ବିସ୍କୁଟ ଫିସ୍କୁଟ ଦେଲି, ସେଠୁ ଖାଇଲା, ମୁଢ଼ି ସେଠୁ ଖାଇଲା, ସେଠୁ ଗଲା ବାହାରକୁ ଯାଇଛି। ଆଉ ବାପା ଯାଇଛନ୍ତି ବାହାରକୁ, ଯାଇଛି ଭାରି। ଆଉ କରେଇ ଏମିତି ଥୋଇଦେଲେ ନା, ଆଉ ତା ଉପରେ ଏମିତି ପିଢ଼ାଟା ଥୋଇଦେବୁ, ଆଉ ସେ ଆଡ଼େଇ ପାରିବନି। ତାକୁ କ'ଣ ମିଳୁଛି କେଜାଣି, ସେଇଠୁ ରାମ୍ପି ଦେଉଛି। ସେ ଜାଣିଥିବ ତାକୁ କ'ଣ ମିଳୁଛି ଶୋଇବାକୁ। ତ ଆଜି ସାଙ୍ଗମାନେ ବୋଉ ମୋ ଜ୍ୟାକେଟଟା ସଫା କରିଥିଲା ଯେ ଏଇଗୁଡ଼ା ଶୁଖିନି। ମାନେ ଦିନ ଯାକ ଖରା କି ବି ଏଗୁଡ଼ା ଶୁଖିନି, ଏଇ ଯେଉଁ ବିଟ ଗୁଡ଼ା ଅଛି। ଆଜି ଶୀତ ଲାଗୁନି ଟୋଟାଲି ନା, ଆଜି ଜଣାପଡ଼ୁନି ଶୀତ।
ମେଘ ଉଠେଇଛି ବୋଧେ।
କାଇଁ ମେଘ? ଶୀତ ଟୋଟାଲି ଜଣାପଡ଼ୁନି। ତାରା ବା ପଡ଼ୁଛି ଏଇଠି। ଶୀତ କାଇଁ ଲାଗୁନି?
କହୁଥିଲା ଠିକ ମେଘ ହବ।
ଓହୋ, ମେଘୁଆ ମେଘୁଆ ଅଛି ବୋଧେ। ଆଉ ରାତି କ'ଣ ଖାଇବା? ଦ୍ୱିପହରେ ତ ରୁଟି ଖାଇଥିଲି।
ରାତି ଭାତ ଖାଇଦେବୁ, ଭଜା।
ରାତିକି ପୁଣି ଭାତ। ଏକା କଥା, ଦ୍ୱିପହରେ ଭାତ ଖାଇଥିଲି, ରାତିକି ରୁଟି ଖାଇଦେଲି। ଦ୍ୱିପହରେ ରୁଟି ଖାଇଥିଲି, ରାତିକି ଭାତ ଖାଇଦେବି, ଆଉ କ'ଣ କରିବି? ହଁ, ଲଙ୍କା ଗଛ ଆମର ଟିକେ ଟିକେ ବଢ଼ିଲାଣି। ମାନେ ଏବେ ସକାଳ ମୁଁ ଉଠି ଯାଇଛି, ଆଉ ଶୀତ ବି ସାଙ୍ଗମାନେ ଆଜି ନାହିଁ, ଆଉ ଖରା ବି ସାଙ୍ଗମାନେ ପଡ଼ିଲାଣି କେମିତି। ଆଉ ଯାଉଛି ବ୍ରସ୍ ହେରିକା କରିବି। କାଲି ତ ଭିଡ଼ିଓ ଏଣ୍ଡ କରିପାରିନି, କାଲି ମିଟିଂ ହେଉଥିଲା ଆମ ଗାଁରେ, ତ ଆସିଲା ବେଳକୁ କେତେଟା 10ଟା ହେଇଗଲା। ତ ଖାଇସାରି ସାଙ୍ଗମାନେ ଶୋଇପଡ଼ିଲି। ଖାଇସାରିଲା ବେଳକୁ 10:30, 11ଟା ପାଖାପାଖି ହେଇଗଲା। ତ ଖାଇସାରି ସାଙ୍ଗମାନେ ଶୋଇପଡ଼ିଲି, ଆଉ ଭିଡ଼ିଓ ଏଣ୍ଡ କରିବାକୁ ମନେ ନାହିଁ। ତ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।